ଦୁର୍ଘଟଣା ପଛର କାରଣକୁ ନେଇ ଏବେ ଲାଗି ରହିଛି ସସ୍ପେନ୍ସ। ସିବିଆଇ ଟିମ୍ ତଦନ୍ତ ଚଳାଇଥିବା ବେଳେ ଆଜି ସାମ୍ନାକୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ସୋର ସେକ୍ସନ ରେଳବାଇ ସିଗ୍ନାଲ ଜେଇଙ୍କ ଭଡ଼ା ଘର ସିଲ୍ କରାଯାଇଛି। ସୋର କମରପୁରରେ ଥିବା ଜେଇଙ୍କ ଭଡ଼ା ଘରକୁ ସିଲ୍ କରାଯାଇ। କିଏ ଏବଂ କାହିଁକି ସିଗ୍ନାଲ ଜେଇଙ୍କ ଭଡ଼ା ଘର ସିଲ୍ କରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସୂଚନା ଅଛି ଯେ ସୋମବାର ସିବିଆଇର କେତେକ ଅଧିକାରୀ ଜେଇଙ୍କ ଘରକୁ ଆସିଥିଲେ। ଏହାପରେ ଘର ସିଲ୍ କରାଯାଇଛି। ରେଳ ଦୁର୍ଘଟଣା ପରଠାରୁ ଜେଇ କିମ୍ବା ତାଙ୍କ ପରିବାର ଲୋକେ କେହି ବି ଭଡ଼ା ଘରକୁ ଆସୁନଥିବା ଜଣାପଡ଼ିଛି। ଭଡ଼ା ଘର ପାଖରେ ଥିବା ପଡ଼ୋଶୀଙ୍କୁ ବି ପୋଲିସ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ସେପଟେ ରେଳବାଇ ପକ୍ଷରୁ କୁହାଯାଇଛି ଯେ ବିଭାଗର କୌଣସି କର୍ମଚାରୀ ନିଖୋଜ କିମ୍ବା ଫେରାର ନାହାନ୍ତି। ସେମାନେ ରେଳ ଦୁର୍ଘଟଣା ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଜୁନ୍ 2 ତାରିଖରେ ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣା ସଂଘଟିତ ହୋଇଥିଲା ଏବଂ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ ଯଶୱନ୍ତପୁର ହାୱଡ଼ା ସୁପରଫାଷ୍ଟ ଟ୍ରେନ୍ ଭିତରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ 292 ଜଣ ଯାତ୍ରୀଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି। ସଂଖ୍ୟା ନିହାତି ଭାବରେ ଚିନ୍ତାଜନକ, କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି ତାହା ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସିଗ୍ନାଲ ଜେଇଙ୍କ ଭଡ଼ା ଘର ସିଲ୍ ପ୍ରସଙ୍ଗ ବର୍ତ୍ତମାନ ସିବିଆଇ ଯେହେତୁ ଗ୍ରାଉଣ୍ଡରେ ତଦନ୍ତ କରୁଛି, ତ ଅନୁମାନ କରାଯାଉଛି କି ସିବିଆଇର ଅଧିକାରୀମାନେ ହୁଏତ ଏ ଘରକୁ ସିଲ୍ କରିଥାଇ ପାରନ୍ତି। କିନ୍ତୁ କ'ଣ ପାଇଁ ଏ କାର୍ଯ୍ୟାନୁଷ୍ଠାନ, କ'ଣ ଥିଲା ସେ ଭଡ଼ା ଘରେ, ଏସବୁ ବର୍ତ୍ତମାନ ପ୍ରଶ୍ନ ଘେରରେ।